ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ବଢ଼ିଆ ଅଛି। I Hope ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେଣି କି ଆଜିର ଭ୍ଲଗ୍ଟି କ'ଣ ହେବାକୁ ଯାଉଛି। ସରି, ଆଜି ମେକଅପ୍ ଭିଡ଼ିଓ ହେବାକୁ ଯାଉଛି। ଯଦି ଭଲ ଲାଗୁଛି, ଲାଇକ୍ କରିଦେବେ ଆଉ ତଳେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍, ଆପଣମାନେ ଆପଣମାନଙ୍କ ଫେସ୍କୁ ଭଲ ଭାବେ କ୍ଲିନ୍ କରିଦେବେ। ମୁଁ ବି କ୍ଲିନ୍ କରିଦେଇଛି। ତାପରେ ଆପଣମାନେ ମଶ୍ଚରାଇଜର୍ ଲଗାଇବେ। ବିନା ମଶ୍ଚରାଇଜର୍ରେ ଆପଣମାନେ କେବେ ବି ଫାଉଣ୍ଡେସନ୍ ଲଗାଇବେନି, କାହିଁକି ନା ଶୁଖା ଶୁଖା ଦେଖାଯିବ। ଏମିତିରେ ବି ୱିଣ୍ଟର ଆସିଗଲାଣି, ତ ୱିଣ୍ଟର ପାଇଁ ନିଭିଆ ମଶ୍ଚରାଇଜର୍ ବହୁତ ହିଁ ଭଲ। ମୋତେ, ମୋ ପାଇଁ ସ୍ପେଶିଆଲି ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଆପଣମାନଙ୍କ ହିସାବରେ ଆପଣମାନେ ମଶ୍ଚରାଇଜର୍ ଲଗାଇ ପାରିବେ। ଏବେ ମୋର ମଶ୍ଚରାଇଜର୍ ଲଗାଇବା ପୁରା କମ୍ପ୍ଲିଟ୍। ଏବେ ମୁଁ ୟୁଜ୍ କରୁଛି ପ୍ରାଇମର୍। ମୁଁ ଲାକ୍ମେ ପ୍ରାଇମର୍ ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯାହା ବି ଥିବ, ଆପଣମାନେ ୟୁଜ୍ କରିପାରିବେ। ଏମିତିକି ଆପଣମାନେ ନ୍ୟାଚୁରାଲି ଆଲୋଭେରା ଜେଲ୍ ବି ଆପଣମାନେ ୟୁଜ୍ କରିପାରିବେ। ସେଇଟା ବି ଏଜ୍ ଏ ପ୍ରାଇମର୍ ଭଳିଆ କାମ ଦିଏ। ଓହୋ, ଆଜି ମୋ ଭଏସ୍ ପୁରା କାଉ ହେଇଯାଇଛି। ମୋତେ ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି, ସେଥିପାଇଁ ଭଏସ୍ ଏମିତି ଶୁଣାଯାଉଛି। ତ ମୋ ଭଏସ୍କୁ ଆପଣମାନେ ପୁରା ଇଗ୍ନୋର କରିବେ ଆଉ ଭିଡ଼ିଓ ଉପରେ ଧ୍ୟାନ କରିବେ, ଓକେ? ତ ମୁଁ ପ୍ରାଇମର୍ ଲଗେଇକି 2 ମିନିଟ୍ସ ରହିଲା ପରେ ଏବେ ଆମେ ୟୁଜ୍ କରିବା ଫାଉଣ୍ଡେସନ୍। ମୁଁ ସୁଗାରର ଲିକ୍ୱିଡ଼ ଫାଉଣ୍ଡେସନ୍ ୟୁଜ୍ କରୁଛି। ତ ଫାଉଣ୍ଡେସନ୍ ଲଗେଇକି ତାକୁ ବ୍ଲେଣ୍ଡ କରିବା ମୋ ଦ୍ୱାରା ବହୁତ ହିଁ ଡିଫିକଲ୍ଟ ହୁଏ। ତ ଲିକ୍ୱିଡ଼ ଫାଉଣ୍ଡେସନରେ ବହୁତ ଜଲ୍ଦି ଜଲ୍ଦି ବ୍ଲେଣ୍ଡ ହେଇଯାଏ, ଏତେ ହାର୍ଡ଼ୱାର୍କ କରିବାକୁ ପଡ଼େନି। ସେଥିପାଇଁ ମୁଁ ଲିକ୍ୱିଡ଼ ଫାଉଣ୍ଡେସନ୍ ନେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ଲେଣ୍ଡ କରିବା। ଆଉ ବ୍ଲେଣ୍ଡ କଲା ପରେ ମୁଁ କେମିତି ଦେଖାଯାଉଛି, ଭୂତ ନା ବାଘ ନା ଭାଲୁ, ଦେଖିବା। ଏବେ ମୋ ଫାଉଣ୍ଡେସନ୍ ଲଗାଇବା ସରିଯାଇଛି। ଦେଖନ୍ତୁ ମୁଁ କେମିତିକା ବ୍ଲେଣ୍ଡ କରୁଛି। ଆପଣମାନେ କମେଣ୍ଟରେ କହିବେ ମୁଁ ଭଲ ବ୍ଲେଣ୍ଡ କରିଛି କି ନାହିଁ। ଏବେ ଆମେ ଲଗାଇବା କନସିଲର୍, କାହିଁକିନା ଡାର୍କ ସର୍କଲ୍ ଜଣାପଡ଼ିବନି। ମୁଁ ଏବେ କନସିଲର୍ ଲଗେଇକି ବ୍ୟୁଟି ବ୍ଲେଣ୍ଡରରେ ବହୁତ ଭଲ ଭାବରେ ବ୍ଲେଣ୍ଡ କରିଦେବି। ଏବେ ଆମେ ୟୁଜ୍ କରିବା କମ୍ପାକ୍ଟ ପାଉଡ଼ର। ଆପଣମାନେ ଯେଉଁ କମ୍ପାକ୍ଟ ୟୁଜ୍ କରିପାରିବେ। ମୁଁ ଲାକ୍ମେ କମ୍ପାକ୍ଟ ୟୁଜ୍ କରୁଛି। ତ କମ୍ପାକ୍ଟ ୟୁଜ୍ କଲେ ଆପଣମାନେ କନସିଲର୍ ବା ଫାଉଣ୍ଡେସନ୍ ଲଗେଇଥିବେ, ସେଇଟା ପୁରା ସେଟ୍ ହେଇକି ରହିଯିବ। ତ ଚାଲନ୍ତୁ, ଏବେ ଆମେ ଆଇବ୍ରୋକୁ ସେଟ୍ କରିବା ଭଲ ଭାବରେ। ତ ମୁଁ ପେନସିଲ୍ ନେଇଛି, ଆଇବ୍ରୋ ପେନସିଲ୍। ତ ଚାଲନ୍ତୁ। ଏବେ ଆମେ ଆଇସ୍ୟାଡ଼ୋ ୟୁଜ୍ କରିବା। ସେଥିପାଇଁ ମୁଁ ନେଇଛି ମାର୍ସର ଆଇସ୍ୟାଡ଼ୋ ପ୍ୟାଲେଟ୍। ତ ଚାଲନ୍ତୁ, ଆଇସ୍ୟାଡ଼ୋ ଲଗେଇବା। ତ ଏବେ ଆମେ ୟୁଜ୍ କରିବା ଲାଇନର୍। ତ ମୁଁ ଲାକ୍ମେ ଲାଇନର୍ ୟୁଜ୍ କରୁଛି। ତ ବହୁତ ଜଣ ଅଛନ୍ତି, କାଜଲରେ ବି ସେମାନେ ଲାଇନର୍ ଭାବରେ ୟୁଜ୍ କରନ୍ତି ଆଉ କାଜଲରେ ସେମାନେ ବହୁତ ବଢ଼ିଆ ବଢ଼ିଆ ସ୍ମୋକି ଆଇଜ୍ ବନାନ୍ତି। ମୋତେ ବହୁତ ଇଚ୍ଛା ହୁଏ, କିନ୍ତୁ ମୋତେ ଆସେନି। ହଁ, ଯାହା ହଉ, ଭଗବାନ ଯେତିକି ଦେଇଛନ୍ତି ସେତିକି। ଆଉ ତ ଚାଲନ୍ତୁ, ଲାଇନର୍ଟା ଲଗେଇଦେବା। ମୋର ଆଇଲାଇନର୍ ଲଗେଇବା କମ୍ପ୍ଲିଟ୍। ଏବେ ମୁଁ କାଜଲ ବି ଲଗେଇ ସାରିଛି। ତ ଚାଲନ୍ତୁ, ଆମେ ଆଉ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ତ ମେକଅପ୍ କରିବା, ପୁଣି ଆମେ ବ୍ଲଶ୍ ନ କରିବା, ଏଇଟା ଗୋଟେ କଥା? ଏଇଟା ତ ହେଇପାରିବନି। ତ ମୁଁ ପିଙ୍କ ସେଡ଼୍ର ବ୍ଲଶ୍ ନେଇଛି। ତ ଚାଲନ୍ତୁ, ଆମେ ବ୍ଲଶ୍ ୟୁଜ୍ କରିବା। ଆଣ୍ଡ ଆପଣମାନେ ମାର୍କ କରିଥିବେ କି ମୁଁ କଣ୍ଟର ଏଠି ସ୍କିପ୍ କରୁଛି, କାହିଁକିନା ମୋତେ କଣ୍ଟର ଲଗାଇବା ପାଇଁ ଭଲ ଭାବରେ ଜଣା ନାହିଁ। ମୁଁ ନେକ୍ସଟ ଭିଡ଼ିଓ ଯେଉଁଟା ଅପଲୋଡ଼ କରିଥିଲି, ସେଠି ବି କଣ୍ଟର ସ୍କିପ୍ କରିଥିଲି ଆଉ ଏଠି ବି ସ୍କିପ୍ କରୁଛି, କାହିଁକିନା ଏଥିରେ ମୁଁ ଖାଲି ଜଷ୍ଟ, ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ ନୁହଁ ନା। ମୁଁ ଯାହା ବି ୟୁଜ୍ କରୁଛି, ମୁଁ କେମିତି ମେକଅପ୍ ନେଲି, ଆପଣମାନଙ୍କ ସହିତ ମୁଁ ସେତିକି ହିଁ ସେୟାର କରୁଛି, ବାସ୍। ଏବେ ଆମେ ୟୁଜ୍ କରିବା ଆଇଲେସ୍। ତ ଆଇଲେସ୍ ଲଗାଇବା ମୋତେ ବହୁତ କାନ୍ଦ, ମାନେ ମୁଁ କାନ୍ଦିବାକୁ ନ ଚାହିଁଲେ ବି କାନ୍ଦ ବାହାରି ପଡ଼େ। ସେଥିପାଇଁ ମୋତେ ବହୁତ ଡର ଲାଗେ। ତଥାପି ବି ମୁଁ ଯାହା ତାହା କରିକି ଆଇଲେସ୍ଟା ଲଗେଇ ଦେଇଛି।
ଏବେ ଆମେ ୟୁଜ୍ କରିବା ହାଇଲାଇଟର୍। ଏଇଟା ହେଉଛି ଲାଷ୍ଟ ଷ୍ଟେପ୍ ତ ନୁହଁ, କିନ୍ତୁ ସରି ଆସିଲାଣି ଆମ ମେକଅପ୍। ଏଇଟା ଟିକେ ହାଇଲାଇଟ୍, ମାନେ ଏଇଟା ଟିକେ ଲଗେଇଲା ପରେ ଟିକେ ଫେସ୍ଟା ଟିକେ ଗ୍ଲୋ ଗ୍ଲୋ କରେ ଆଉ ଟିକେ ହାଇଲାଇଟ୍ ଦେଖାଯାଏ। ସେଥିପାଇଁ ଆମେ ଟିକେ ଏଇଟା ୟୁଜ୍ କରୁ। ଆଉ ସୋ ଫାଇନାଲି ମେକଅପ୍ ହାଇଲାଇଟର୍ ପୁରା କମ୍ପ୍ଲିଟ୍ ହେଲା। ଏବେ ମେକଅପ୍ର ପୁରା ଲାଷ୍ଟ ଷ୍ଟେପ୍, ଯେଉଁଟାକି ଆପଣମାନଙ୍କର ବି ଫେଭରେଟ୍ ଆଉ ମୋର ବି ଫେଭରେଟ୍, ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ ବା କାହାର ଫେଭରେଟ୍ ନଥାଏ? ସବୁ ଝିଅମାନଙ୍କର ଫେଭରେଟ୍ ହିଁ ଥାଏ। ତ ଲିପଷ୍ଟିକ୍ ଲଗେଇବା ପୁରା, ମୁଁ ପୁରା ରେଡ଼୍ ଲିପଷ୍ଟିକ୍ ୟୁଜ୍ କରୁଛି, କାହିଁକିନା ଦୁର୍ଗା ପୂଜା ଲୁକ୍ଟା ରେଡ଼୍ ଲିପଷ୍ଟିକ୍, ରେଡ଼୍ ଶାଢ଼ୀ ସହିତ ରେଡ଼୍ ବିନ୍ଦି, ସେଇଟା ବହୁତ ଭଲ ଲାଗେ। ତ ରେଡ଼୍ ଲିପଷ୍ଟିକ୍ ୟୁଜ୍ କରୁଛି। ଫାଇନାଲି ଆମ ଫେସ୍ ମେକଅପ୍ଟା ମୋର ପୁରା ଡନ୍ ହେଇଗଲାଣି। ତ ଏବେ ବାକି ଅଛି ଶାଢ଼ୀ, ରେଡ଼୍ ବିନ୍ଦି ଆଉ ଜୁଏଲେରୀ। ତ ଏବେ ମୁଁ ଯାଉଛି ଫଟକ ସେ ଯାଇକି ଆପଣମାନଙ୍କ ପାଖକୁ ମୁଁ ଫଟକ ସେ ପଳେଇ ଆସିଛି। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ତଳେ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ଟିକେ ବେଲ୍ ଆଇକନ୍କୁ ବଜାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।